ନିଜ ପରିବାର ସହ ନୂଆବର୍ଷ ପାଳିଲେ ଅଲିମ୍ପିଆନ୍ ଦୂତୀ ଚାନ୍ଦ। ବାପା, ମା ଓ ନିଜ ଗାଁ ଲୋକଙ୍କୁ ଭୁବନେଶ୍ୱର ଆଣି ନୂଆବର୍ଷ 2022କୁ ସ୍ୱାଗତ କରିଛନ୍ତି ଦୂତୀ। କେକ୍ କାଟିବା ସହ ଭୋଜି ଭାତରେ ଆୟୋଜନ କରିଥିଲେ। ସବୁ ବର୍ଷ ଦୂତୀ ନିଜ ଗାଁରେ ନୂଆବର୍ଷ ପାଳନ କରନ୍ତି। ହେଲେ ଏଥର କଟକଣା ପାଇଁ ଭୁବନେଶ୍ୱରରେ ନିରାଡମ୍ବର ଭାବେ ନୂଆବର୍ଷ ପାଳିଛନ୍ତି। ଝିଅ ପାଖକୁ ଆସି ଖୁସି ବ୍ୟକ୍ତ କରିଛନ୍ତି ଦୂତୀଙ୍କ ବାପା ମା।
ସର୍ବପ୍ରଥମେ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୋତେ ବହୁତ ଖୁସି ଲାଗିଲା, ମୋ ବାପା ମାଆଙ୍କୁ ମୋ ପାଖରେ ପାଇଲି ଆଜି ଭଳି ନୂତନ ବର୍ଷରେ। ଆଉ କେକ୍ କାଟିବା ସହିତ ମୋ ପରିବାର ଜନ ସହିତ ମୁଁ ଆଜି ସମୟ ବିତେଇଲି। ଆଉ ସେମାନେ ବହୁତ ଖୁସିର ସହିତ ଗୋପାଳପୁର ଗାଁ ଛାଡ଼ିକି, ଯାଜପୁର ଛାଡ଼ିକି ଭୁବନେଶ୍ୱର ଆସି ମୋ ପାଖରେ ପହଞ୍ଚିଥିଲେ। ପ୍ରତ୍ୟେକ ବର୍ଷ ମୁଁ ଗାଁରେ ନୂତନ ବର୍ଷ ପାଳନ କରେ, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ମୁଁ ପାଳିଲି ମୋ ଘରେ। ଆଉ ମୋ ପରିବାର ରିଲେଟିଭ୍ ସମସ୍ତେ ଆସିଥିଲେ ଆଉ ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସବୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିମି, ଏ ବର୍ଷରେ ସମସ୍ତଙ୍କ ପାଇଁ ଭଲ ଆଉ ସୁଖରେ ଯାଉ।
ମୁଁ ଭୁବନେଶ୍ୱର ଆସିଛି, ଝିଅ ସହିତ କେକ୍ କାଟିଛି, ନୂଆ ବର୍ଷ ବି ପାଳନ କରିଛି। ଏତିକ ଜଗନ୍ନାଥକୁ ପ୍ରାର୍ଥନା କରି କହୁଛି, ସମସ୍ତେ ଦେଶରେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରୁ। ଏଇ ଯେଉଁ ରୋଗ ବାଗ କହୁଛନ୍ତି, ଏ ରୋଗ କେମିତି ଦୂରେଇ ଯାଉ, ଏତିକ ମୋର ଜଗନ୍ନାଥଙ୍କ ପ୍ରାର୍ଥନା।
ଗାଁରୁ ଆସିଥିଲୁ ଆଉ ଝିଅ ପାଖକୁ ଆସିଥିଲୁ ଆଉ ନୂଆବର୍ଷ ପାଇଁ ଖୁସି ଲାଗିଲା। କେକ୍ କାଟିଲୁ ସମସ୍ତେ। ମୁଁ ସମସ୍ତଙ୍କୁ କହୁଛି, ସୁଖରେ ରୁହନ୍ତୁ, ସୁଖରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ଆଶୀର୍ବାଦ ମୁଁ କରୁଛି ଠାକୁରଙ୍କୁ।